ନମସ୍କାର, ଆମେ ବର୍ତ୍ତମାନ ଆସି କଟକର ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚି ଯାଇଛେ। ଆଉ ଝୁଲାପୋଲ ବି ଟାଇମ୍ ହେଇଗଲାଣି ସକାଳ 6ଟା। ଏବେ ଝୁଲାପୋଲ ଗେଟ୍ ବି ଖୋଲି ଯାଇଛି। ବର୍ତ୍ତମାନ ଏଣ୍ଟ୍ରି କରିବା ଆମେ ଝୁଲାପୋଲରେ। ବାବା ଧବଳେଶ୍ୱରଙ୍କ ପୀଠକୁ ପୂଜା କରିବା ପାଇଁ ଆସିଛେ। ସକାଳୁ ସକାଳୁ ବି ଆମର ପୂଜା କାମ ଆଜି ଜଲ୍ଦି ଜଲ୍ଦି ସାରିଦେବା। ଗାଧୁଆ ପାଧୁଆ ବି ସବୁ ଆମେ ସାରି ଦେଇଛେ। ଭୋର 4ଟାରୁ ପହଞ୍ଚିକି ଏଠି ସବୁ କାମ ସବୁ ଆମେ ସାରି ଦେଇଛେ। ଏଣ୍ଟ୍ରି କରିବା ଝୁଲା ପୋଲରେ। ଆମେ ବର୍ତ୍ତମାନ ଝୁଲା ପୋଲରେ ଚଢ଼ିଗଲେ। ଯାହା ହଉ, ଝୁଲା ପୋଲର ମାନି ଆସିବେ ଟିକେ ମନ କରିକି ଝୁଲା ପୋଲ ଝୁଲିକି ଯାଉଛେ, ଚଢ଼ିଗଲେ। ଲୋକ ବେଶୀ ନାହାନ୍ତି, ପକ୍କାର କରିଦେଇଛନ୍ତି ଗୁଡ଼ା। ଝୁଲା ପୋଲ। ଆପଣମାନେ ଯେତେବେଳେ ବି କଟକ ଆସୁଛନ୍ତି, ସେତେବେଳେ ନିଶ୍ଚୟ ବାବା ଧବଳେଶ୍ୱରଙ୍କ ପୀଠକୁ ଆସନ୍ତୁ ଆଉ ଏଇ ଝୁଲା ପୋଲ ନିଶ୍ଚୟ ଦେଖନ୍ତୁ। ବହୁତ ବଢ଼ିଆ ନଜର ତ ବହୁତ ବଢ଼ିଆ ହେଉଛି। ମନ୍ଦିର ଏପଟେ ଦେଖାଗଲାଣି।
ସେପଟୁ ଉଠିକି ଆମେ ଏପଟେ ଦେଇକି ଆସିକି ଏପଟେ ଏପଟେ ହେଇକି ଏପଟରୁ ବାହାରିଲେ। ଏପଟେ ମନ୍ଦିର, ଏଇଟା ମନ୍ଦିର ଘାଟ, ଏଇଟା ହେଉଛି ମନ୍ଦିର ପାହୁଚ ଘାଟ। ଖୋଲତେ ଆହୁରି ଘଣ୍ଟେ ଲେଟ୍ ଅଛି। ମନ୍ଦିର ପରିଭ୍ରମଣ ସରିଗଲା, ପୂଜା କାମ ବି ସରିଗଲା। ଆଉ ଲୋକ ବେଶୀ ଯିବା ଆସିବା ହେଇନାହାନ୍ତି, କାହିଁକିନା ସକାଳ ସମୟ ଅଛି, ସମୟ ହେଇନି। ଆମର ତ 9ଟା ବେଳକୁ ପୂଜା ପର୍ବ ସବୁ ସରିଗଲା। ଆଉ ଲୋକ ଆସିଲେ ଆସ୍ତେ ଆସ୍ତେ ଲୋକମାନେ ଆସୁଛନ୍ତି, ଦୋକାନ ବଜାର ଖୋଲୁଛି। ମୁଁ କେଇଠି ଯିବା? କଟକ ପଳେଇବା ନା ଏକାଥରେ? ଆଉ ସନ୍ଧ୍ୟାବେଳକୁ ଟ୍ରେନ୍ ଅଛି, ସନ୍ଧ୍ୟାବେଳେ ଯାଇକି ବସିବା ନା ଯାଇକି ସନ୍ଧ୍ୟା ପର୍ଯ୍ୟନ୍ତ। ହଁ, ଏବେ ଚାଲ ଖାଇ ଖୁଆ ଦେଇକି ପ୍ଲାନ୍ କରିବା, ତାପରେ କେଇଠି ଯିବା କିଛି ନାହିଁ ନା କି। ପୂଜା କାମ ସବୁ ଆମର ମନ୍ଦିର ସରିଗଲା। ଏବେ ବ୍ୟାଗ୍ ଫ୍ୟାଗ୍ ସବୁ ନେଇ ଆସିଛେ। ଆଉ ବାହାରେ ଦୁଇଟା ଯିବା, ବାହାରେ ଦୁଇଟା ଜଳଖିଆ ଫଳଖିଆ କରିଦେଇକି ପୁଣି ଆମକୁ ଜଲ୍ଦି ଜଲ୍ଦି ଗାଡ଼ି ଧରିକି ଯିବାର ଅଛି। ଦେଖନ୍ତୁ, ଏଇଟା ଝୁଲା ପୋଲ। ପୁଣି ଆମକୁ ଏଇ ଝୁଲା ପୋଲ ବାଟେ ହିଁ ଯାଇତେ ପଡ଼ିବ। ଏଇ ଝୁଲା ପୋଲ ବାଟେ ଯାଇକି ପୁଣି ଆରପାଟକୁ ଯାଇତେ ହେବ। ଆରପାଟରୁ ପୁଣି ଝୁଲା ପୋଲ। ଆଜ୍ଞା। ବାବରେ, ଏଇଟା ହେଉଛି ଝୁଲା ପୋଲ। ମନ୍ଦିର କାମ ସବୁ ସରିଗଲା, ପୂଜା ପର୍ବ ଆଦି ସରିଗଲା। ଟିକେ ଲୋକ ଫାଙ୍କା ଅଛନ୍ତି। ଏ ପୋଲଟା ଆଜି ହଲୁନି, ନହେଲେ ଆଗ ପଟୁ ପଛପଟୁ ଯଦି ଲୋକ ଯିବା ଆସିବା କରିବେ, ପୋଲଟା ଖାଲି ଏପଟ ସେପଟ ଏପଟ ସେପଟ ହେଇକି ହଲିବ। ଆଉ ଟିକେ ଭାଇ ଆଉ ବୁଲାବୁଲି କରିଥାନ୍ତେ, ଇଏ କରିଥାନ୍ତେ। ଇଏ ଯେ ଅଜା ଏଇ ସବୁ ଆସିଛନ୍ତି, ବୁଢ଼ା ଲୋକ, ଆଉ ସିଏ ଏଠି ବେଶୀ ସମୟ ରହିବା ପାଇଁ ନାରାଜ ପୁରା। ଆଉ ତାଙ୍କୁ ସାଙ୍ଗ ନେଇକି ଆସିଛେ ନା, ତ ତାଙ୍କ କଥା ବି ବୁଝତେ ପଡ଼ିବ। ତେଣୁକରି ଆଉ ବେଶୀ ବୁଲି ବି ହେଲାନି ଠିକ୍ସେ। ଆଉ ନହେଲେ ଟିକେ ନୌକା ଫୌକା ଟିକେ ବସିଥାନ୍ତେ ଭାବିଥିଲେ, ସେସବୁ ବି କରିହେଲାନି। ସେ ଡରୁଛନ୍ତି ଆଉ ଏକୁଟିଆ କୁଆଡ଼େ ଯିବୁ। ଖାଲି ପାଣି ଖାଲି ଆପଣ ଦେଖିପାରୁଥିବେ, ପୁରା ଗଭୀର, 100ରୁ 150 ଫୁଟ ତଳକୁ ପାଣି। ସୁବିଧା କରାହେଇଛି ବୋଧେ, ରହିଛି। ଖରାରେ ତ କେହି ଲୋକ କାହିଁ ନାହାନ୍ତି, ଆଉ ଏବେ ବି କରିବା ସମ୍ଭବ ନୁହେଁ। ନହେଲେ ଟିକେ ବୋଟିଂ ଫୋଟିଂ କରିଥାନ୍ତେ। ଏ ଆଗ ଯାଉଛନ୍ତି ବୁଢ଼ା ବୁଢ଼ୀ, ସିଏ ତାଙ୍କ ଦେଇ କିଛି କରିପାରିବେନି। ଓଃ, କେତେ ବାଟ ପାରି ହେଲେ, ଯାହା ହଉ, ପୁଣି କେତେ ବାଟ ପାରିକି ଆସିଲେ। ମନ୍ଦିର ଏଠି ଆପଣ ଦେଖିପାରୁଥିବେ। ଆସିକି ଏ ମୁଣ୍ଡରେ ହିଁ ପହଞ୍ଚିଲେ। ଓଃ, ଆସିକି ଏ ମୁଣ୍ଡ ଆମେ ପହଞ୍ଚିଯିବା। ଏପଟେ ପହଞ୍ଚିଗଲେ ଏଇଟା କ'ଣ କିଛି ଦିଟା ଜଳଖିଆ ଫଳଖିଆ କରିଦେଇକି। ଓଃ, ଯିବାର ଖରା ଯେ ଖରା, ବଡ଼ ପ୍ରବଳ ଖରା କରୁଛି। ସେ ଯେଉଁ ଉପରେ ତାର ଦିଟା ଦେଖିପାରୁଥିବେ, 1, 2, 3, 4, ଏପଟେ 4, ଚାରିଟା ତାର ଦ୍ୱାରା ଏଇଟା ଆସିକି ପୁରା ଏକଦମ ଝୁଲେଇକି ଟାଙ୍ଗିକି ରଖିଛି ପୋଲଟାକୁ।
ହଁ, ସେ ତାରର ତାକୁ ମାନେ ଏସବୁ ରଡ଼ ଆସିଛି। ଏଇଟା ଆସିକି ପୁରା ତଳୁ ଆସିକି ରଡ଼ ହେଇକି ତଳ ଆଡ଼େ ପୁରା ଫୋଲ୍ଡିଂ ଓଲ୍ଡିଂ ହେଇକି ପୁରା ଏକଦମ ପଶିକି ତାକୁ ହେଇଛି, ଟାଙ୍ଗିକି ରହିଛି। ତଳ ଆଡ଼େ ୱେଲ୍ଡିଂ ସବୁ ହେଇକି ହେଭି କାମ। ଝୁଲା ପୋଲ। ଆମର ପୂଜା କାମ ବି ସରିଗଲା, ଫୁଲ ବୋଲା ବି ସରିଗଲା। ଏବେ ଟିକେ ବାହାରକୁ ଯିବା। ବାହାରୁ କୌଣସି ଦେଖି ଦୋକାନ ବଜାରରୁ କିଛି ଆମକୁ ଟିଫିନ୍ କରତେ ପଡ଼ିବ। ଟିଫିନ୍ କରି ପୁଣି ଆମକୁ ବାହାରକୁ ଯାଇକି ହୋଟେଲ ଫୋଟେଲ ଖାଇକି ଯିବା ପାଇଁ ପଡ଼ିବ। ଦୋକାନ ତ ପାଖରେ ଖାଇବା ଜିନିଷ କିଛି ନାହିଁ। ଖୋଜି ଖୋଜି ଯାଇକି କାକୁଡ଼ି ନେଇକି ଆସିଛି। ଖୋଜି ଖୋଜି ଯାଇକି କାକୁଡ଼ି ନେଇକି ଆସିଲି। ଭିତରୁ ପୁରା ପଚାରି ପଚାରି ଯାଇକି କାକୁଡ଼ି କିଲେ ନେଇକି ଆସିଛି। ଖାଇଦେବା, ପେଟ ଟିକେ ଥଣ୍ଡା ରହିବ। ଏଠୁ ବାହାରିକି ଯାଇକି ମାର୍କେଟକୁ ପୁରା କଟକ ଟାଉନକୁ ଗଲା ପରେ ଯାଇକି ଯେଉଁ କଥା, ଯାହା କିଛି ମିଳିବ, ଯାହା କିଛି ଖାଇବା। ଜଲ୍ଦି ଜଲ୍ଦି ପଳେଇବା, ଟାଇମ୍ ହେଇଗଲାଣି, ବର୍ତ୍ତମାନ 2ଟା ହେଇଗଲା। ଆଉ ଜଲ୍ଦି ଜଲ୍ଦି ବାହାରି ଯିବା। ଯାଇକି ସେଠି ପୁଣି ପହଞ୍ଚିକି ଆମକୁ ହୋଟେଲ ଫୋଟେଲ ଖାଇ ଖୁଆଇକି ପୁଣି ଜଲ୍ଦି ଜଲ୍ଦି ବାହାରିକି ଯିବାର ଅଛି। ପୁଣି ଆଉ କେତେବେଳେ ଦେଖାଯିବ। ଆମର ଖିଆପିଆ ସବୁ ଓକେ, ସବୁ କାମ ସାରି ଦେଇଛେ, ବାହାରି ବି ପଡ଼ିଛେ। ଆଉ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଆମକୁ ଯାଇକି ଷ୍ଟେସନରେ ପହଞ୍ଚିକି ଟ୍ରେନ୍ ଧରିବା ପାଇଁ ପଡ଼ିବ। ବର୍ତ୍ତମାନ ଏଠୁ ଯିବା ଅଟୋରେ, ଅଟୋ ଧରିକି ଆମକୁ ଷ୍ଟେସନରୁ ଯାଇକି ଆମକୁ ଘରକୁ ଯିବା ପାଇଁ ପଡ଼ିବ। ଅଜା ଚାଲ। ଫାଇନାଲି ଆମେ ଅଟୋ ଯାହା ହଉ ପାଇଗଲେ। ଏବେ ଅଟୋରେ ଜଲ୍ଦି ଜଲ୍ଦି ପଳେଇଯିବା ବାଦାମବାଡ଼ି। ବାଦାମବାଡ଼ିରୁ ପୁଣି ଆମକୁ ଆଉ ଗୋଟେ ଅଟୋ ଧରିକି ଷ୍ଟେସନ।